Hey guys, good evening, welcome back to my channel Swadesh Vlogs. ତ ଆଜି ହେଉଛି ଶେଷ ରାତି ଆମର ବୋଇତ ବନ୍ଦାଣ 2022ର। ତ ବୋଇତ ବନ୍ଦାଣ ଉତ୍ସବଟା ପାଳନ ହେଉଛି। ତ ଆପଣମାନେ ଏବେ ସାଙ୍ଗେ ସାଙ୍ଗେ 7ଟା ବେଳ ଭିତରେ ଆସିଯିବ। ଏବେ ବ୍ଲଗ୍ଟା ମୁଁ ଲାଇଭ୍ କରିଦେବି। ଫିଲହାଲ ଖାଲି ଏବେ ମୁଁ ଏଡ଼ିଟିଂ କରୁଥିଲି, ହେଲା କି। ତ ଏବେ ରେଷ୍ଟ ନେଲି, ଏବେ ଟିକେ ଉଠିଲି। ତ ଉଠିକିରି ଆମର ଯେଉଁ ଏଲିନା ଆସିଥିଲେ ଆଉ ଆକାଶ ଆସିଥିଲେ, ତାଙ୍କ ବ୍ଲଗ୍ଟା ମୁଁ ଏଡ଼ିଟିଂ କରିଦେଇଛି। ତ ଏବେ ଏଇ 7ଟା କି 8ଟା ପାଖାପାଖି ଆସିଯିବ। I Hope ଆପଣମାନଙ୍କର ଭଲ ପାଇବା ରହିବ। ଆପଣମାନେ ବହୁତ ଭଲ ପାଇବା ଦେଖାଉଛନ୍ତି, 150 ପାଖାପାଖି ଭ୍ୟୁଜ୍ ଯାଉଛି। ତ ମୁଁ ଏତେ ବି ଏକ୍ସପେକ୍ଟ କେମିତି କରିବି? ମୁଁ ତ ବ୍ଲଗ୍ରେ କିଛି ଭିଡ଼ିଓ ପକାଉନି ନା। ତ ଚାଲନ୍ତୁ ଆଉ ଯିବା, ଦେଖିବା ଲାଷ୍ଟ ରାତିରେ କ'ଣ କ'ଣ ସବୁ ହେଉଛି ମଜା ମଜଲିସ୍। ତ ଚୁଟିର ହାଲତ ଦେଖିପାରୁଥିବେ, କେଉଁଠି କିଏ କୁଆଡ଼େ ଉଡ଼ୁଛି କିଛି ଠିକ୍ ଠିକଣା ରହୁନି। ତ ଭାଇମାନେ, ଲାଷ୍ଟ ରାତି, ତାପରଠୁ ଷ୍ଟାର୍ଟ ହେଇଯିବ ଆମ ବ୍ରହ୍ମପୁର ବ୍ଲଗ୍। ତ ଷ୍ଟେ ଟ୍ୟୁନ୍ ଗାଇସ୍, ବାଏ। ତ ଭାଇମାନେ, ଏବେ ଆପଣମାନେ ଦେଖିବାକୁ ଚାହିଁଲେ ଆମର ଏବେ ଟାଇମ୍ଟା ହେଇଛି ଏବେ 6ଟା 8। ତ 6ଟା 8 ସମୟରେ ଏବେ ଷ୍ଟାର୍ଟ ହେଲା ବ୍ଲଗ୍ଟା। ଚାଲନ୍ତୁ ଯିବା, ଦେଖିବା, ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଭଲ ଲାଗିଥିଲା ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ପଛରେ, ଆପଣମାନେ ଯେଉଁ ଭିଡ଼ିଓଟା ଦେଖୁଛନ୍ତି 15 ମିନିଟ୍ ଭିଡ଼ିଓ, ତା ପଛରେ କେତେ ଘଣ୍ଟା ଖର୍ଚ୍ଚ ହେଇଛି ଆପଣମାନେ କଳନା ବି କରିପାରିବେନି। ତ ଚାଲନ୍ତୁ ଦେଖା ହେବା ସେଇ ପଡ଼ିଆ ଭିତରେ। Stay tune guys.
ମନ ଯାର ମମତାର ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ଯାର ପାଦେ ମଥା ପାତେ ଏଇ ସାରା ଦୁନିଆ, ସିଏ ମା, ସିଏ ମା। ସୁଝିବାକୁ କହେ ନାହିଁ ସେ କ୍ଷୀର ଋଣ, କହେ ଯିଏ ଦବୁ ଖାଲି ମୋ ମୁହଁରେ ନିଆଁ, ସିଏ ମା, ସିଏ ମା। ଝରୁଥାଏ ଟୋପା ଟୋପା ଅମୃତ ଝର। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ଯାର ପାଦେ ମଥା ପାତେ ଏଇ ସାରା ଦୁନିଆ, ସିଏ ମା, ସିଏ ମା।
ମୋର ଭାଇନାଙ୍କ ପଡ଼ି ହୋ ହାଲା ହେଇଯାଉ ପଡ଼େ। ତମ ସାଙ୍ଗେ ମିଶିକି ଭାଇ କଣ ଦେଇଦିଅ। ତେରେ ତେରେ ରେ ତେ ତେରେ ରେ ତେରେ ତେରେ ରେ। ମିଶିକି ହଁ। ଆରେ ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ଆରେ ତମରି ଭଳିଆ ସୁନ୍ଦରୀ ନମରେ ବାହା ହବା ପାଇଁ ଛଟପଟ ବାପୁ। ତମ ସାଥେ ମୋର ଯୋଡ଼ିଟା ଯେମିତି ସମସ୍ତଙ୍କୁ ବହୁତ ଭଲ ପାଇବା, ବହୁତ ଖୁସି ଲାଗୁଛି ଆପଣମାନଙ୍କୁ। ତମରି ଭଳିଆ ସୁନ୍ଦରୀ ନମରେ ବାହା ହବା ପାଇଁ ଛଟପଟ।
ଯମୁନା, ଯମୁନା ବହୁଛି, ମୋର ବି ବହୁଛି। କଣ ମହୁ ମହୁ। ମାନ୍ୟବର, ଯମୁନା ବହୁଛି, ମୋର ବି ବହୁଛି। ସେଇଥିପାଇଁ ମାନ୍ୟବର, ମୁଁ ଯାଇଥିଲି ପ୍ରେମ କରିବାକୁ କୋଉଠି? ମାନ୍ୟବର ପ୍ରେମ କରିବାକୁ କୋଉଠି ଯାଇଥିଲେ? ଗୋଲକୁଣ୍ଡା। ଗୋଲକୁଣ୍ଡା ଯାଇ, ଶୁଣ, ଇଆଡ଼େ ଆସ, ଆଉ ମୋ ପାଖକୁ ଆସ। ଗୋଲକୁଣ୍ଡା ଗଲା ପରେ ଚାରି କାନ୍ଥ ଭିତରେ କଣ ଘଟିଥିଲା ତା ଡିଟେଲ୍ସ ଆପଣମାନେ ଦେଖିନଥିଲେ, ଏଇଠି ଦେଖନ୍ତୁ।